ଆମ ଦେଶର ପ୍ରମୁଖ ଯିଏ କୃଷକ ଚାଷୀ ସମସ୍ୟା ନେଇକି ପିସିସିର କିଷାନ ସେଲ୍ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଆମେ ହରି ବାବୁ, ହରି ନନା, ଟାଙ୍ଗୀ ସାଲେପୁର ଅଞ୍ଚଳରେ ଆମର ପରିଚିତ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଆଜି ଆମେ କୃଷକମାନଙ୍କ ଯୋଉଟା ମୌଳିକ ସମସ୍ୟା, ଯୋଉ ଚାଷୀ ଚାଷ କଲେ ଲକ୍ଷେ ଲୋକଙ୍କ ଜୀବନ ପୋଷେ, ତାରି ସମସ୍ୟା ନେଇ ଆଜି ଆମେ ସାଲେପୁର ବ୍ଲକ ସାମ୍ନାରେ ତା ହକର ଲଢ଼େଇ, ତା ନ୍ୟାୟର ଲଢ଼େଇ ପାଇଁ ଆଜି ଆମେ ରାଜରାସ୍ତାରେ ଲଢ଼େଇ କରିବାକୁ ଆସୁଛୁ। ମୁଁ ବେଶୀ ବେଶୀ କିଛି କହିବିନି। ଆପଣମାନେ ସମସ୍ତ ସାମ୍ବାଦିକ ଭାଇ, ମୋର ସ୍ୱର ଯୋଉ ଯାଏ ଶୁଭୁଥିବ, ସାଲେପୁର ବଜାରର ସମସ୍ତ ବ୍ୟବସାୟୀ ସଂଘମାନଙ୍କୁ ଆପଣମାନେ ଜାଣିବା ରଖିବା ଦରକାର ଯେ ଏବେ ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁ ଟ୍ରେଡ ଡିଲ୍ ହେଇଛି, ଏଇ ଟ୍ରେଡ ଡିଲ୍ 2 ବର୍ଷ ମଧ୍ୟରେ ବିକଶିତ ଭାରତର ଦେଖୁଥିବା, ଭାରତୀୟମାନେ ଦେଖୁଥିବା ବିକଶିତ ଭାରତର ସ୍ୱପ୍ନ ଧୀରେ ଧୀରେ ଦରିଦ୍ର ଭାରତ ଆଡ଼କୁ ଗତି କରିବ। ଉଦାହରଣ ଭାବେ ମୁଁ ଆପଣ
ପ୍ରମୋଦ କୁମାର ଖୁଣ୍ଟିଆ, ମୁଁ ସାଲେପୁର ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ। ଗୋଟେ କଥା ହେଉଛି ଆଜ୍ଞା, ଲୋକମାନଙ୍କର ଗୋଟେ ବିଶ୍ୱାସ ଆଉ ଭରସାରେ ବିଶ୍ୱାସଘାତକତା କରିଛି ବିଜେପି ସରକାର। ଯେତେବେଳେ ସରକାରକୁ ବିଜେପି ଆସିଲା, ସେ ତାର ପ୍ରମୁଖ ଦାବି ରଖିଥିଲା, ମୁଁ ସରକାରକୁ ଆସିଲେ କ୍ୱିଣ୍ଟାଲ ପିଛା ଧାନ 3100 ଟଙ୍କା କରିବି ଏବଂ 300 ୟୁନିଟ୍ ବିଜୁଳି ଛାଡ଼ କରିବି। କିନ୍ତୁ ଆଜି ସରକାରକୁ ଦେଢ଼ ବର୍ଷ ପୁରିଗଲା ସତ୍ତ୍ୱେ, ଧାନ ମଣ୍ଡି ଖୋଲିବା ସତ୍ତ୍ୱେ କୌଣସି କଥା ଠିକରେ ସେ ପାଳନ କଲେ ନାହିଁ। ନା ଧାନ ମଣ୍ଡିରେ ଠିକରେ ଧାନ ନେଇପାରୁଛନ୍ତି, ନା ସମ୍ପୂର୍ଣ୍ଣ ଧାନର ମୂଲ୍ୟ 3100 ଟଙ୍କା ଦେଉଛନ୍ତି, ନା ଯେଉଁ କୃଷକ ଗୋଟେ କ୍ୱିଣ୍ଟାଲ ଧାନ ଆଣିଲେ ତାଠାରୁ ଜବରଦସ୍ତ କରୁଛନ୍ତି 5 କେଜି 10 କେଜି ପଇସା ଧାନ କାଟିବା ପାଇଁ। କ'ଣ ପାଇଁ କାଟିବା ପାଇଁ? କୃଷକ କେତେ ମେହନତ କରି ତାର ପରିଶ୍ରମକୁ ଆଣି ଆପଣଙ୍କ ନିକଟରେ ପହଞ୍ଚାଉଛି, ତାର ମୂଲ୍ୟ ପାଇଲେ ତା ପିଲାର ସ୍କୁଲ ଫି ଦେବ, ଘରର ଖର୍ଚ୍ଚ କରିବ, ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସମସ୍ତ ପଇସା ଖର୍ଚ୍ଚ କରିବ। କିନ୍ତୁ ଆଜି କ'ଣ ହେଇଛି? ରାଜରାସ୍ତାରେ କୃଷକ ବସିଛି। କଥା ଆମେ କୁଶପୁତ୍ତଳିକା ଦାହ କରିବାର ମୁଖ୍ୟ କାରଣ ହେଲା, ସରକାର ଯୋଉ ଯୋଉ କଥା କହିଥିଲେ ସେ କଥାକୁ ଠିକ ରୂପରେ ପାଳନ କଲେ ନାହିଁ। ଏ କୁଶପୁତ୍ତଳିକା ଦାହ କରି ସରକାରକୁ ମଧ୍ୟ ଚେତାବନୀ ଦଉଛୁ, ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ଲୋକମାନଙ୍କର ଧାନ ଆଉ କଟନୀ ଛଟନୀ ଆକୁ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ କୃଷକମାନଙ୍କୁ ନେଇ ଏକ ବଡ଼ ବିପ୍ଳବ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଖୋଲା ଏବଂ ଗୋଟେ ଗୋଟେ ମିଲରକୁ କୁହାଯାଇଥିଲା ଯେ 24,000 କ୍ୱିଣ୍ଟାଲରୁ 32,000 କ୍ୱିଣ୍ଟାଲ କ୍ରୟ କରିବା ପାଇଁ। କିନ୍ତୁ ପ୍ରତିଦିନ ଦେଖିବାକୁ ଗଲେ ଗୋଟେ ଗୋଟେ ମିଲର 4000 କ୍ୱିଣ୍ଟାଲ କ୍ରୟ କଲା ପରେ ମନା କରିଦେଉଛି ଏବଂ କହୁଛି ମୋର ପାଖରେ ଆଉ ପ୍ଲେସ୍ ନାହିଁ ଧାନ ରଖିବା ପାଇଁ। ଆଉ ଚାଷୀମାନେ ଦେବେ କେମିତି? ସରକାର କହିବେ ଏପଟେ ଯେ ଆମେ 3100 ଟଙ୍କା କ୍ୱିଣ୍ଟାଲରେ କିଣିବୁ, କିନ୍ତୁ ତାହାକୁ ରକ୍ଷା କରିବା ପାଇଁ ଚାଷୀମାନଙ୍କର ପଡ଼ିକି ରହୁଛି। ଏ ଯୋଉ ଆମେ ଆଜି ପ୍ରତିବାଦ କରୁଛୁ, ଏ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଯେ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ଧାନକୁ କ୍ରୟ କରନ୍ତୁ ଏବଂ କୃଷକମାନଙ୍କୁ ନ୍ୟାୟ ଦିଅନ୍ତୁ। ଏବଂ ପ୍ରତ୍ୟେକ ଦିନ ଗୋଟେ କ୍ୱିଣ୍ଟାଲରେ 5 କେଜି ଯୋଉ ଧାନ କାଟୁଛନ୍ତି, ଆପଣ ପ୍ରତ୍ୟେକ କ୍ୱିଣ୍ଟାଲରେ ଧାନ 5 କେଜି କୃଷିମାନଙ୍କର ଯୋଉ କାଟୁଛନ୍ତି, ସେ କୃଷକର ସେଇଟା ବି କଟା ନଯାଉ। କାରଣ କୃଷକର ପଇସା ଆପଣମାନେ ଦେଖିବେ ଯେ ମିଲର ସହିତ ଧନ୍ଦାବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।